ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6ଟା। ମୁଁ ଟିକେ ଆଜି ଜଲ୍ଦି ଉଠିଯାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍ର ବାହାର ପଟ। ଫାଷ୍ଟ ଦେଖେଇଥିଲି ଆମର ରୋଡ଼ଟା, ଦେନ୍ ଏଇଟା ହେଉଛି ଆମ ବେଡ଼ରୁମ୍ର ବାହାରଟା। ତ ମୋତେ ଏଇପଟ ବହୁତ ଭଲ ଲାଗେ, କାହିଁକିନା ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ହଳଦୀ ଗଛ ମୋତେ ବହୁତ ପସନ୍ଦ। ଏବେ ଟାଇମ୍ ହେଉଛି 7ଟା ଆଉ ଖରା ଆସିଗଲାଣି। ଏଇ କଦଳୀ ପତ୍ରଟା ଦେଖନ୍ତୁ, ମୋର ବହୁତ ଇଚ୍ଛା ତାକୁ କାଟିକି ଆଣିବା ପାଇଁ, କାରଣ ମୋତେ କଦଳୀ ପତ୍ର ଖାଇବାକୁ ଭଲ ଲାଗେ, କିନ୍ତୁ ଝରକା ପଟେ ଆସିପାରିବନି। ମୋ ମନ ବହୁତ ଦୁଃଖ। ସକାଳୁ ସକାଳୁ ପରିବା ଆସିଥିଲା, ତ ଯେହେତୁ ବାବାଙ୍କର ଅଣ୍ଟା ଭଲ ନାହିଁ, ବାବା ପରିବା ଆଣିବାକୁ ଯାଇପାରୁନାହାନ୍ତି। ତାପରେ କିଛି ଭଲ ପରିବା ନଥିଲା, ତ ସେଥିପାଇଁ ମୁଁ ଭେଣ୍ଡି ଆଉ ଟିକେ ଲଙ୍କା ରଖିଲି, ଆଉ ସ୍ୱସ୍ତିକ ପାଇଁ ଟିକେ ସୁଇଟ୍ କର୍ନ ରଖିଲି, କାଳେ ସେ ଖାଇବ ବୋଲି। ଏଇଠି ଟିକେ ସ୍ୱସ୍ତିକୁ ନେଉଛି ପାଣି ପିଇବା ପାଇଁ। ସେ ଉଠିକି ଆସିକି ଏଇଠି ଶୋଇପଡ଼ୁଛି, କିନ୍ତୁ ସେ ମାନେ ଉଠିବାକୁ ରାଜି ହେଉନି। ରାତିରେ ପୁରା 12ଟା ପରେ ହିଁ ଶୋଉଛି, ସେଥିପାଇଁ ସକାଳୁ ତାର ନିଦ ଭାଙ୍ଗୁନି। ଏଇଠି ହଜବେଣ୍ଡଙ୍କ ଲଞ୍ଚ ବନେଇ ଦେଇଛି, ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ହେଉଛି ସୁଇଟ୍ କର୍ନ ଆଳୁ ମସଲା ଦେଇକି ତରକାରୀ କରିଛି। ଆଉ ଏଇଠି ଦେଖନ୍ତୁ, ଏ ପିଲା କେମିତି ମୋର ଲମ୍ବା ବେଣୀ ଲମ୍ବା ବେଣୀ ହେଉଛି କାର୍ଟୁନ୍ ଭଳିଆ। କହୁଛି, "ମୁଝେ ମାଫ କିଜିଏ, ମୁଝେ ମାଫ କିଜିଏ।" ତାକୁ ମୁଁ ଡାକୁଛି ଗାଧୋଇବା ପାଇଁ, ସେ ଗାଧୋଇବା ପାଇଁ ଯିବ କ'ଣ, ସେ ବସିକି ମୋର ଲମ୍ବା ବେଣୀ ଲମ୍ବା ବେଣୀ ହେଉଛି। ମଣିଷ ପରି ମଣିଷ ହବୁ ତୁ ମୋ ସୁନା ଧନ, ଅନ୍ଧ ଲଉଡ଼ି ସୁନା ଶଙ୍ଖାଳି ମୋ କୂଳ ନନ୍ଦନ। ଜୀବନ ବାଟ ଚାଲିବୁ ତୁରେ ତୋ ଭାଗ୍ୟ ସାଥେ, ତୋ ଆଖିର ଆଶୀର୍ବାଦ ସଦା ଥିବ ତୋ ସାଥିରେ, ଆଶୀର୍ବାଦ ସଦା ଥିବ ତୋ ସାଥିରେ, ତୁ ପରା ମୋ ଅବୁଝା ଧନ। ମାମା ଆଖିର ତାରା, ମାମା କୂଳ ନନ୍ଦନ, ତୋରି ପାଇଁ ମାମା ଆଖିରେ କେତେ ସପନ। କ୍ଷୀର ତାରା ମୋ ଧନ। ତ ଆଜି ଗୁରୁବାର, ତ ଆଜି ଲଞ୍ଚରେ ହେଉଛି ଭାତ ଆଉ ଏଇଠି ପୋଟଳ ଆଳୁ ତରକାରୀ, ଏଇଠି କ୍ଷୀରି। କ୍ଷୀରି ଆକ୍ଚୁଆଲି ମୁଁ ଟିକେ ଅଧିକ ଭାତ ସକାଳେ ରାନ୍ଧିଦେଇଥିଲି, ତ ସେଥିପାଇଁ ତାକୁ ଟିକେ କ୍ଷୀରି ବନେଇଦେଲି। ଆଉ ଗୋଟେ ପନିର କରିଛି, ଆଉ ଟିକେ ଶାଗ ମୁଗ ଆଉ ଟମାଟୋ ଖଟା, ଆଉ ଦେନ୍ ଡାଲମା। ଆଉ ଏବେ ତ ନୂଆ ନୂଆ ଆମ୍ବ ଆସିଛି, ଦେନ୍ ପାମ୍ପଡ଼। ଶାଗ ମୁଗଟା ମାନେ ସ୍ପେଶାଲି ମୋ ପାଇଁ କରିଛି, କାହିଁକିନା ମୋତେ ଶାଗ ମୁଗ ପସନ୍ଦ, ଘରେ କାହାକୁ ଏତେ ପସନ୍ଦ ନୁହେଁ। ଆଉ ପନିରଟା ସ୍ୱସ୍ତିକ ପାଇଁ ହେଇଛି, କାହିଁକିନା ସେ ତ ପୋଟଳ ଖାଇବନି। ଆଉ ଟମାଟୋ ଖଟାଟା ସ୍ପେଶାଲି ମାମାଙ୍କ ପାଇଁ, କାରଣ ତାଙ୍କୁ ଟମାଟୋ ଖଟାଟା ପସନ୍ଦ। ଏଇଠି ଦେଖନ୍ତୁ, 4ଟା ବେଳେ ମୁଁ ପାସ୍ତା ବନେଇଲି ଆଜି ଟିକେ। ଆଜି ତ ଆମେ କେହି ଖାଇବୁନୁ, କାରଣ ଗୁରୁବାର ତ। ଆଉ ସ୍ୱସ୍ତିକ ତ ପାପା ଅଫିସ୍ ଯାଇଛନ୍ତି, ତେଣୁ ଖାଲି ବାବାଙ୍କ ପାଇଁ ଆଉ ତା ପାଇଁ ବନଉଛି। ପାସ୍ତା ମୋର ରେଡ଼ି ହେଇଗଲାଣି। ଏଥିରେ ଅଳ୍ପ ମସଲା ଆଉ ସସ୍ ଫସ୍ ବି ଅଳ୍ପ ପକେଇଛି, କାହିଁକିନା ସ୍ୱସ୍ତିକ ଖାଇବନି ନହେଲେ। ତ ଏଇଠି ବାବାଙ୍କ ପାଇଁ ଆଉ ସ୍ୱସ୍ତିକ ପାଇଁ ମୁଁ ରେଡ଼ି କରିଦେଇଛି। ତା ଇଏରେ ମୁଁ କିଛି ପିଆଜ ଫିଆଜ ଦେଇନି, ତଥାପି ଟିକେ ରହିଯାଇଛି। ସେ ଆ ଭିତରୁ କେବଳ ପାସ୍ତା ଗୁଡ଼ା ଟିକେ ବାଛିକି ଖାଇବ, ସେ ପିଆଜ ଫିଆଜ କିଛି ଖାଇବନି। ତ 4ଟା ବେଳେ ମୁଁ ଆସିଲି ପାଣି ଦେବା ପାଇଁ, କାହିଁକିନା ମାମା ତ ନାହାନ୍ତି, ତ ସେଥିପାଇଁ ବାବାଙ୍କର ଅଣ୍ଟାଟା ବି କ'ଣ ହେଉଛି, ସେଥିପାଇଁ ମୁଁ ଟିକେ ଗଛରେ ପାଣି ଦେବା ପାଇଁ ଆସିଲି। ଆଉ ବାସ୍ ମୋର ଏଇଠି କଳାକାରୀ ଚଲାଉଥିଲି, ବସିକି ଭିଡ଼ିଓ କିଛି କରୁଥିଲି, କାହିଁକିନା ଗଛ ଗୁଡ଼ା ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ନା, ତ ମୋତେ ବହୁତ ପସନ୍ଦ ଏମିତି ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ପାଣି ଦେବା ସହିତ ଭିଡ଼ିଓ ବି କରୁଥିଲି।
ଏଇଠି ଦେଖନ୍ତୁ ମୋର ଗୋଲାପ ଗଛ। ଏବେ ଗୋଲାପ ଫୁଲ ଫୁଟିବା ବହୁତ କମିଯାଇଛି, ନହେଲେ ବହୁତ ଗୋଲାପ ଫୁଲ ଫୁଟୁଥିଲା। ଏବେ ଟିକେ ଖରା ପାଇଁ ବି କି କ'ଣ କ'ଣ ଜଣା ନାହିଁ, ବଟ୍ ବହୁତ କମିଯାଇଛି। ତ ମୁଁ ଆସିଲି ତଳକୁ, ଆସିକି ଟିକେ କଞ୍ଚା ଆମ୍ବର ମାନେ ର ମ୍ୟାଙ୍ଗୋ ଜୁସ୍ ବନେଇଲି। ମୋର ଆକ୍ଚୁଆଲି ବନେଇବାର ବହୁତ ଦିନ ହେଲା ଇଚ୍ଛା ଥିଲା। ମୁଁ ଆଉ ମାନେ ବାବା କେବେଠୁ କଞ୍ଚା ଆମ୍ବ ଆଣିଲେଣି, କିନ୍ତୁ ମୁଁ ବନେଇ ନଥିଲି। ତ ଆଜି ଟିକେ ବନେଇବାକୁ ଇଚ୍ଛା ହେଲା, ତ ବନେଇ ଦେଇଛି ଗୋଟେ ମାମାଙ୍କର ମୋର, କାହିଁକିନା ବାବା ପିଇବେନି, ସେ ପାସ୍ତା ଖାଇଛନ୍ତି, ତ ସେଥିପାଇଁ ମାମାଙ୍କର ମୋର ହିଁ ପିଇବୁ। ଆଉ ଏଠି ଦେଖନ୍ତୁ ଆକାଶଟା କେତେ ବଢ଼ିଆ ଦେଖାହେଉଛି। ତେବେ ମାନେ ସନ୍ଧ୍ୟା ହେଇ ଆସିଲାଣି ବି। ତ ମୁଁ ମୋର ଏ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି ଦିଅନ୍ତୁ। ରହୁଛି, ଧନ୍ୟବାଦ, tata, bye bye, love you all.